ଦୁର୍ଘଟଣାରେ ଜଣେ ମୃତ। ଜୟପୁର ଉମୁରି ମକାପୁଟ ନିକଟରେ ସନ୍ଧ୍ୟା ସମୟରେ ସଡ଼କ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଦଶାହ କାର୍ଯ୍ୟକ୍ରମରେ ଯୋଗଦେଇ ନନ୍ଦଗୁଦାରୁ ନିଜ ଗ୍ରାମକୁ ଫେରୁଥିଲେ ମା ପୁଅ। ଅପରପକ୍ଷେ ବିପରୀତ ଦିଗରୁ ଏକ କାର ସହ ତାଙ୍କର ମୋଟରସାଇକେଲ ମୁହାଁମୁହିଁ ଧକ୍କା ହୋଇଥିଲା। କିଛି ବ୍ୟକ୍ତି ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡକ୍ଟର ମାଙ୍କୁ ମୃତ ଘୋଷଣା କରିବା ସହ ଆହତ ପୁଅ କମଳଛନ ଜାନିଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇଥିବା ସୂଚନା ଦେଇଥିଲେ। ଘଟଣା ନିକଟରେ ଜୟପୁର ସଦର ପୋଲିସ ଯାଇ ଉଭୟଙ୍କ ଗାଡ଼ିକୁ ଜବତ କରିବା ସହ ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ କଲା ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିବେ ବୋଲି ସୂଚନା ମିଳିଛି।
ଆପଣଙ୍କ ନାଁ କି ନା?
ବୈଦ୍ୟନାଥ ଜାନି।
ଆପଣଙ୍କ ଯେଉଁ ଡେଥ୍ ହେଇଗଲା, ଆକ୍ସିଡେଣ୍ଟ ହେଲା, ଆପଣଙ୍କର କ'ଣ ଲାଗିଲା, କେଉଁଠି ଯାଇଥିଲେ, ସେ ବିଷୟରେ ଟିକେ ଡିଟେଲ୍ସ କୁହନ୍ତୁ।
ମୋ ବଡ଼ ଭାଇ ଗାଡ଼ି ଚଲାଉଥିଲା ଆଉ ମା ବସିଥିଲେ। ଆସିବା ପୂର୍ବରୁ ଉମରି ବାଟରୁ ଆକ୍ସିଡେଣ୍ଟ ହେଲେ ଆଉ ମା ମରିଗଲା। ମୋ ଭାଇ ଟ୍ରିଟମେଣ୍ଟ ପାଇଁ ନେଇଛୁ।
ତାଙ୍କେ କେଉଁଠି ଯାଇଥିଲେ?
ନନ୍ଦଗୁଡ଼ା ଦଶାଘର ଯାଇଥିଲେ।
ଦଶାଗଡ଼ ଫେରିଥିଲେ?
ହଇ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।